ସ୍ୱପ୍ନ ସର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆଜି ଆମେ ବାହାରୁଛୁ, ଫାଇନାଲ୍ ଆମେ ଯିବା ପାଇଁ ପାଖରେ ଥିବା ଆମ ବରୁଣେଶ୍ୱର ମେଳା। ବରୁଣେଶ୍ୱର ଆମେ ଯାଉ ବାହାରୁଛୁ ଆଜି ଯିବୁ ବୋଲି। ଦେଖିବା ଚାଲନ୍ତୁ ବରୁଣେଶ୍ୱର ମେଳାରେ କ'ଣ କ'ଣ ପଡ଼ିଛି ଆଉ କେତେ ଭିଡ଼ ହେଇଛନ୍ତି, କ'ଣ କ'ଣ ଜିନିଷ ସବୁ ଆସିଛି। ଫାଇନାଲି ଆମେ ବାହାରୁଛୁ, ଚାଲନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ କମେଣ୍ଟ କରନ୍ତୁ ଆଣ୍ଡ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ମୁଁ 10 ମିନିଟ୍ ହେଲା ବାହାରି ସାରିଲିଣି, ହେଲେ ଆମର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ବାହାରୁଛନ୍ତି। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନଙ୍କର ଟିକେ ଲେଟ୍ ହୁଏ, ସେଥିପାଇଁ କ'ଣ କରିବା, ତାଙ୍କ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫାଇନାଲି ମୁଁ ବି ସେମିତି ତାଙ୍କ ପାଇଁ ଅପେକ୍ଷା କରି ରହିଛି। ବାହାରି ସାରିଲା ପରେ ଆମେ ଦୁହେଁ ଯିବୁ। ଆଉ ଦେଖନ୍ତୁ ଫାଇନାଲି ତାଙ୍କ
ଫାଇନାଲି ଆମେ ବର୍ତ୍ତମାନ ବାହାରିଲି, ମୁଁ ବାହାରିଲି ଏବେ ଯିବା ପାଇଁ। ଫାଇନାଲି ଏବେ ବାହାରୁଛି। ବାଟ ସାରା କ'ଣ ଦେଖୁଛି ଆଉ ଆଗକୁ କ'ଣ ଘଟିବ, ମେଳାରେ ସବୁ କ'ଣ କ'ଣ ଘଟୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୋ ଭିଡ଼ିଓଟାକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲକୁ like, share, comment and subscribe କରନ୍ତୁ।
ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଆମ ଘର ପାଖରୁ। ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଆମର ଘରଣୀ ଆମର ବସି ଯାଇଛନ୍ତି ପଛରେ ପୁରା ଘୋଡ଼େଇକି, ଆଉ ମୁଁ ବି ପୁରା ରେଡ଼ି। ଘରୁ ଏବେ ବାହାରୁଛୁ ଆମେ ବରୁଣେଶ୍ୱର ଯିବୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ପୁରା ସୁନସାନ ରାସ୍ତା। ଟିକେ ରାସ୍ତା ଖରାପ ଥିଲେ ବି ମାନେ ବଢ଼ିଆ ଲାଗୁଛି। ଦି ସାଇଡ଼ରେ ପୁରା ବିଲ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆମେ ବାହାରୁଛୁ, ଗୋଟେ ଗୋଟେ ଲୋକ ଏ ରାସ୍ତା ବାଟ ଦେଇକି ଯାଉଛନ୍ତି। ଏଇ ରାସ୍ତା ଆମ ଘର ପାଖରୁ ପ୍ରାୟ 2ରୁ 3 କିଲୋମିଟର ପାଖାପାଖି ହେବ। ବରୁଣେଶ୍ୱର ପୁରା ପାଖ ରାସ୍ତା, ବିଲ ରାସ୍ତା, ସେଥିପାଇଁ ଆମେ ସର୍ଟକଟ୍ରେ ଯାଉଛୁ। ଗୋଟେ ଗୋଟେ ଲୋକ ବି ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଆମେ ବାହାରିଛୁ, ଆମେ ଯାଉଛୁ ରାସ୍ତା ଦେଇ। ବହୁତ ସୁନ୍ଦର ଭିଉ ବି, ବଢ଼ିଆ ଲାଗୁଛି ବି ଦେଖିବା ପାଇଁ। ଯେଉଁ ସନ୍ଧ୍ୟା ହେବାକୁ ଆସୁଛି, ଆମେ ବର୍ତ୍ତମାନ ଦୁହେଁ ଯାଉଛୁ। ଆପଣମାନେ ଦେଖନ୍ତୁ, ଘରଣୀ ଆମର ବସିଛନ୍ତି, ମୁର୍କି ମୁର୍କି ଟିକେ ହସୁଛନ୍ତି। ତା ସହିତ ଆମେ ଦୁହେଁ ଏବେ ବାହାରୁଛୁ। ଆମେ ଫାଇନାଲି ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ଦେଖିପାରୁଥିବେ, ଇଏ ହେଉଛି ବରୁଣେଶ୍ୱର ମନ୍ଦିର, ମାନେ ଯାଜପୁରର ପ୍ରସିଦ୍ଧ ମନ୍ଦିର, ଯିଏକି ମକର ମେଳାରେ ବହୁତ ସାରା ଏଠି ପ୍ରୋଗ୍ରାମ୍ ଭଲ ଭାବରେ ହୁଏ। ଇଏ ହେଉଛି ମନ୍ଦିରର ଆଗ ଦୃଶ୍ୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଲୋକ ବି ବହୁତ ଭିଡ଼ ଅଛନ୍ତି। ପାଖାପାଖି 2000ରୁ 3000 ଲୋକ ଏବେ ଅଛନ୍ତି। ଯେହେତୁ ଦିନବେଳା ସକାଳେ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ବହୁତ ଲୋକ ପଳେଇଛନ୍ତି ଦିନବେଳା। ଏବେ ବି ବହୁତ ଲୋକ ଅଛନ୍ତି। ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟି। ଇଏ ଦେଖନ୍ତୁ ମନ୍ଦିରର ଭିତର ଦୃଶ୍ୟ। ଆମେ ଧୀରେ ଧୀରେ ମନ୍ଦିର ଭିତର ଦୃଶ୍ୟକୁ ଯାଉଛୁ। ବହୁତ ଭଲ ଭାବରେ ସଜାଇଛି। ସାଇଡ଼ରେ ଦୋକାନ ମାନେ ଅଛନ୍ତି, ବହୁତ ସାରା ଦୋକାନ ପଡ଼ିଛି, ଭୋଗ ଦୋକାନ। ତା ସହିତ ଲୋକମାନେ ବି ଏଠି ବସିଛନ୍ତି, ଯେ କି ଯେଉଁମାନେ ଏଠି ଦେଖନ୍ତୁ ଦୀପ ବାହାରେ ଜଳାଉଛି, କାହିଁକିନା ଭିତରେ ଜଳାଇବା ପାଇଁ ଆଲାଉ ନାହିଁ। ମନ୍ଦିର ଭିତରେ ହେଲେ ବି ମନ୍ଦିର ପାଖକୁ ନୁହେଁ, ମନ୍ଦିରର ବାହାରେ ଯେଉଁ ବେଢ଼ା ଅଛି ଦି ଚାରିପଟି, ସେଇଠି ପୁରା ସମସ୍ତେ ଦୀପ ଜଳାଉଛନ୍ତି। ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ବରୁଣେଶ୍ୱର ମହାତ୍ମା ଗୋଟେ ଅଛି ଯେ କି ବର୍ଷ ସାରା ଏଠି ପାଣି ଥାଏ। ଏଇ ଗୋଟିଏ ଦିନରେ ସେଇଠି ମାନେ ପାଣି ଶୁଖେ ବାବାଙ୍କର, ଯାହା ଦର୍ଶନ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରୁଣେଶ୍ୱର ୟୁଥ୍ କ୍ଲବ୍ ତରଫରୁ ବରୁଣେଶ୍ୱର ମନ୍ଦିର ପ୍ରସ୍ତାବିତ ରୂପାନ୍ତରିତ ପୁରା କାମ କେମିତି କ'ଣ ହେବ, ଚାରିପଟେ ସେଇ ହିସାବରେ ବାଲୁଙ୍କାରେ ମାନେ ତିଆରି ହେଇଛି। ଏଠି ପିଲାମାନେ ମାନେ ସେଲ୍ଫି ନେବା ପାଇଁ ସେଲ୍ଫି ପଏଣ୍ଟ ହେଇଛି, ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇକି ଫଟୋ ଉଠାଇବା ପାଇଁ ଏଠି ସେଲ୍ଫି ପଏଣ୍ଟ ହେଇଛି। ବରୁଣେଶ୍ୱର ମନ୍ଦିରର ପ୍ରସ୍ତାବିତ ରୂପାନ୍ତରୀକରଣ ପାଇଁ ପ୍ରକଳ୍ପ କେମିତି କ'ଣ ହେବ, ତାର ପୁରା ଏଠି ମ୍ୟାପ୍ଟା ଏଠି ପୁରା ଲଗା ହେଇଛି। ଏ ହେଉଛି ଭିତରର ଦୃଶ୍ୟ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ଭିତରକୁ। ପୁରା ମନ୍ଦିର ତ ଆପଣ ଦେଖିଲେ ଆଗଟା କେମିତି ହେଇଛି, ବହୁତ ଭଲ ଭାବରେ ସଜା ହେଇଛି। ଭିତରକୁ ଆମେ ଧୀରେ ଧୀରେ ଯାଉଛୁ ପୁରା ମନ୍ଦିର ପାଖକୁ, ଯେଉଁଠି ମନ୍ଦିର ଅଛନ୍ତି, ବାବା ବରୁଣେଶ୍ୱର ଅଛନ୍ତି।
ଏଠି ଭୋଗ ଦୋକାନ ପଡ଼ିଛି। ଲୋକମାନେ ପ୍ରବଳ ଭିଡ଼ ହେଇଥିବାରୁ ଦୁଇ ସାଇଡ଼୍ରେ ପୁରା ଦୁଇଟା ବ୍ୟାରାକ୍ ହେଇଥିଲା। ତ ଝିଅ ଗୋଟେ ଲାଇନ୍, ପୁଅ ଗୋଟେ ଲାଇନ୍। ଏବେ ଧୀରେ ଧୀରେ ଟିକେ ଭିଡ଼ କମିଗଲାଣି, ସେଥିପାଇଁ ସମସ୍ତେ ଯିଏ ଯେଉଁଥିରେ ଯାଉଛନ୍ତି ଯାଇପାରୁଛନ୍ତି। ଏଠି ମନ୍ଦିରର ଆଗ ଜଷ୍ଟ ଭିତରକୁ ଏଣ୍ଟ୍ରି ପଏଣ୍ଟ, ମନ୍ଦିର ବରୁଣେଶ୍ୱର ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ବରୁଣେଶ୍ୱର ପାଖରେ ଥିବା ଛେଳିଆ ନଈ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଛେଳିଆ ନଈ। ତା ସାଇଡ଼୍ରେ ଏଇଟା ହେଉଛି ମହାଯଜ୍ଞ ହେବା ପାଇଁ ଏଠି ଯଜ୍ଞ ମନ୍ଦିର। ଏଇ ନଈଟା ମାନେ ବହିଯାଇଛି, ଗୋଟେ ଛୋଟ ନଈ, ତାକୁ ଛେଳିଆ ନଈ କୁହନ୍ତି। ଏଠି ଛେନା ଆଉ ଘିଅ ବି ବିକ୍ରି ହେଉଛି। ଏଠି ହେଉଛି ଭାରତ ମାତା ସେବା ମଣ୍ଡପ, ତା ସହିତ ଏଠି ବି ଯଜ୍ଞ ହୁଏ। ସାଇଡ଼ରେ ଆସିଲେ ଇଏ ହନୁମାନଜୀଙ୍କର ମନ୍ଦିର, ଗୋଟେ ସୁନ୍ଦର ଭାବରେ ସଜା ହେଇଛି ମାନେ ମାର୍ବଲରେ। ଏ ଭୋଗ ଦୋକାନ, ମନ୍ଦିରର ବାହାରେ ଭୋଗ ଦୋକାନ ପଡ଼ିଛି। ସାଇଡ଼ରେ ଏଠି ବି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ଏଠି ମନ୍ଦିରରେ ଗୋଟେ ପୋଖରୀ, ବଡ଼ ପୋଖରୀ। ମନ୍ଦିର ପାଖରେ ଏଠି ଚାଳିଆ ଘର, ଏଠି ମାନେ ରୋଷେଇ ଶାଳ ସହିତ ଏଠି ବାବାମାନେ ବି ଏଠି ରୁହନ୍ତି। ରୋଷେଇ ମଧ୍ୟ ବି ଏଠି ହୁଏ। ବହୁତ ପୁରୁଣା ହେଇଗଲାଣି, ତଥାପି ଏ ଘରକୁ ସେମିତି ଭାବରେ ରଖାହେଇଛି, ଚେଞ୍ଜ କରାହେଉନି। ଯାହା ତାକୁ ବହୁତ ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ବହୁତ ସାରା ଦୋକାନ ଏଠି ପଡ଼ିଛି। ବରୁଣେଶ୍ୱର ଯାଜପୁରର ବହୁତ ବଡ଼ ମେଳା। ବହୁତ ଦୂର ଦୂର ଜାଗାରୁ ବହୁତ ବହୁତ ମାନେ ବଡ଼ ବଡ଼ ଜିନିଷ ଏଠି ବିକ୍ରି ହେବା ପାଇଁ ଆସେ ଏବଂ ସବୁ ପ୍ରକାର ଜିନିଷ ଏଠି ମିଳେ। ଏଇଠି ଘରଣୀ ଆମର କିଣୁଛନ୍ତି, କ'ଣ କିଣୁଛନ୍ତି ମାଆଙ୍କ ପାଇଁ। ଏଠି ବି ହରେକ ମାଲ ବହୁତ ମାନେ ଜିନିଷ ବିକ୍ରି ହେଉଛି। 5 ଟଙ୍କିଆ ହରେକ ମାଲ। ସବୁ ପ୍ରକାର ଜିନିଷ ଏଠି ଆପଣମାନେ ପାଇପାରିବେ। ଏଠି ବ୍ୟାଗ୍ ଷ୍ଟଲ୍, ବ୍ୟାଗ୍ ବହୁତ ପ୍ରକାରର ବ୍ୟାଗ୍ ଏଠି ମିଳୁଛି। ଏଠି କାଠର ଯେତିକି ସାମଗ୍ରୀ, କାଠ ଜିନିଷ, ତା ସହିତ ଲୁହା। ଏଠି ଫୁଲ ଦୋକାନ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଫୁଲ, ମାନେ ପ୍ଲାଷ୍ଟିକ୍ ଫୁଲରେ ସଜାଇଛି। ବହୁତ ସାରା ଫୁଲ ଏଠି ମିଳିବ। ଘର ଡେକୋରେଟ୍ କରିବା ପାଇଁ ଆପଣଙ୍କୁ ଏ ଫୁଲ, ପ୍ଲାଷ୍ଟିକ୍ ଫୁଲ ବହୁତ ବଢ଼ିଆ ଭାବରେ ଏଠି ବହୁତ ସୁନ୍ଦର ସୁନ୍ଦର ଏଠି ବିକ୍ରି ହେଉଛି। ବ୍ୟାଗ୍ ଷ୍ଟଲ୍ ଦେଖନ୍ତୁ, ପୁରା ବହୁତ ସାରା ବ୍ୟାଗ୍। ଆପଣ ଯେଉଁ ପ୍ରକାର ବ୍ୟାଗ୍ ଭେନିଟ୍ ଯାହା ବି କିଣିପାରିବେ, ଏଠି ସବୁ ଆଭେଲେବୁଲ୍ ଅଛି। ଏଠି ଗୋଟେ କ'ଣ ଗୋଟେ କିଣା ହେଲା, ଏଠି ରହିଛି, କିଣା ହେଉଛି। ଏଠି ଆମର ଘରଣୀ ଆମର କ'ଣ ଗୋଟେ ଏଠି ଗୋଟେ କିଣୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ଏଇଠି ଚୁଡ଼ି କିଣା ହେଲା ମାଆଙ୍କ ପାଇଁ ଏବଂ ତା ପାଇଁ ବି। ମଥୁରା କେକ୍ ଆପଣମାନେ ଖାଇଥିବେ ନିଶ୍ଚିତ। ମଥୁରା କେକ୍ ଆଉ କଟଲେଟ୍ ଆଉ ସିମେଇ ଲଙ୍କା। ଏଇଠି ଆମେ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଆମେ ଟିକେ ଚାଟ୍ ଖାଇଦେବା ପାଇଁ ଇଚ୍ଛା ହେଲା। ଦେଖୁଛୁ କେଉଁ ଦୋକାନରେ ଟିକେ ଭଲ ଚାଟ୍ ଅଛି, ତ ଚାଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ଖାଇଦେବୁ।
ମେଳାରେ ବହୁତ ଭିଡ଼ ଅଛି, ବହୁତ ସାରା ଖାଇବା ଦୋକାନ ବି ପଡ଼ିଛି। ଯେମିତି ଆପଣମାନଙ୍କୁ ଦେଖେଇଲି ଷ୍ଟେସନାରୀ ଦୋକାନ ଆଉ ଯେମିତିକି କାଠ ଦୋକାନ, ସେମିତି ଏଠି ବି ବହୁତ ସାରା ଖାଇବା ଦୋକାନ ପଡ଼ିଛି। ଚାଟ୍, ଚାଉମିନ, ଦୋଳିକି ମାନେ ମେଳାକୁ ଆସିଲା ପରେ ଦୋଳି ଯଦି ନ ଆସିଛନ୍ତି ତାହେଲେ ମେଳାରେ ଲାଭ କ'ଣ? ଏଠି ବହୁତ ପ୍ରକାର ଦୋଳି ପଡ଼ିଛି, ଆପଣ ଦେଖନ୍ତୁ। ଏଇଟା ନାଗଦୋଳି, ଚାରିକ ଦୋଳି ଯେଉଁଟାକୁ କୁହାଯାଏ। ତାପରେ ବହୁତ ଭେରାଇଟି ଭେରାଇଟି ପ୍ରକାରର ଦୋଳି ପଡ଼ିଛି। ତ ଯେହେତୁ ଆଉ କାଲି ଷ୍ଟାର୍ଟ, ସେଥିପାଇଁ ଗୋଟେ ଗୋଟେ ଦୋଳି ଚାଲୁଛି, ଆଉ ଗୋଟେ ଗୋଟେ ଦୋଳି ଏମିତି ରହିଛି ବି, ଚାଲୁ ହେବ, ଲୋକ ହେଲେ ଚାଲୁ ହେବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଦୋଳି, କେତେ ସୁନ୍ଦର ଲାଗୁଛି। ମୋତେ ତ ଦେଖିକି ବହୁତ ଡର ଲାଗିଲା। ସେ ଯେଭଳିଆ ବୁଲିଲା, ମୁଁ ଭାବିଲି ପୁରା ଯଦି ସେଠି ମୁଁ ବସିଥାନ୍ତି ତାହେଲେ ମୋର କ'ଣ ହେଇଯାଇଥାନ୍ତା। ପିଲାମାନେ ବି ସେଠି ବସିଛନ୍ତି, ଅଳ୍ପ ଲୋକ ଅଛନ୍ତି। ଛୋଟ ଛୁଆଙ୍କ ପାଇଁ ବି ବହୁତ ସାରା ଦୋଳି ପଡ଼ିଛି। ଆଉ କିଛି ଦୋଳି ମାନେ ଷ୍ଟାର୍ଟ ହେଇନି, ମାନେ ପଡ଼ିଯାଇଛି ଅଲରେଡ଼ି, ପିଲା ଲୋକ ନାହାନ୍ତି ବୋଲି ସେ ଚାଲୁନି। ଧୀରେ ଧୀରେ ମେଳା ଆଗକୁ ବଢ଼ିଲେ, ଲୋକ ଭିଡ଼ ହେଲେ ସେ ଷ୍ଟାର୍ଟ ହେବ। ଫାଇନାଲି ଖୋଜି ଖୋଜି ଗୋଟେ ଭଲ ଜାଗାରେ ଆମେ ପାଇଗଲୁ ଚାଟ୍। ବର୍ତ୍ତମାନ ଆମେ ଚାଟ୍ ଖାଉଛୁ। ମ୍ୟାଡ଼ାମ୍ ଆମର ଖାଉଛନ୍ତି, ମୁଁ ବି ଏପଟରେ ଖାଉଛି। ମଥୁରା କେକ୍, ବହୁତ ସାରା ଆଚାର, ଜୟ ଜଗନ୍ନାଥ ଆଚାର ଷ୍ଟଲ୍, ଯାଜପୁରର ବହୁତ ଫେମସ୍ ଆଚାର। ବହୁତ ସାରା ଫଳ ଏବଂ କୋଳି ବି ପଡ଼ିଛି। ସବୁ ପ୍ରକାର ଜିନିଷ ଆପଣମାନେ ଏଠି ପାଇପାରିବେ। ବହୁତ ବଡ଼ ମେଳା, ବହୁତ ବଡ଼ ମେଳା ଯାଜପୁର। ଏଇଟା ହେଉଛି ଆମର ଏ ମକର ମେଳା, ବରୁଣେଶ୍ୱର ମେଳା ନାମରେ ବି ପ୍ରସିଦ୍ଧ। ଆମର ବହୁତ ସାରା ବୁଲା ହେଇଗଲା, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁ ତାହେଲେ ଲାଇକ୍।